ମୋ ନାମ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ମୁଁ ଜଷ୍ଟ ଉତ୍କଳ ଗ୍ୟାଲେରୀରୁ ଜଷ୍ଟ ଡ୍ୟୁଟି ସାରିକି ଆସୁଥିଲି। ଜଷ୍ଟ ମୋ ଭାଇ ଜଣେ ଫୋନ୍ କଲା, କହିଲା, "ଭାଇ, କେଉଁଠି ଅଛ ଆଉ ଆସ ଜଲ୍ଦି।" ସେଇଠୁ ମୁଁ ଫୋନ୍ରେ ଟିକେ ରିସିଭ୍ କଲା ଆସିକି ସେ ଟ୍ରାଫିକ୍ ବାଲା ମାଡ଼ି ବସିଲେ। ମାଡ଼ି ବସିଲା ଫଳରେ ସେ ମୁଁ କହିଲି କି ମୁଁ ଆପଣ ଯେତିକି ଫାଇନ୍ ଦେବା କଥା ମୁଁ ଦେବି। ସେ ଡାଇରେକ୍ଟ କହିଲେ କି କମିଶନର ପୋଲିସ ଆସ, ଟ୍ରାଫିକ୍ ପୋଲିସ ପାଖକୁ। ଟ୍ରାଫିକ୍ ପୋଲିସ କହିଲେ ସେଠି ଯାହା ଫାଇନ୍ କାଟା ହେବ ସେ ଦେବ ତୁମେ। ସେ ଏଠି ଆସିଲା ଫଳରେ ସେ କହୁଛନ୍ତି କି ଏଇଠି ଫାଇନ୍ ନାହିଁ, ଡାଇରେକ୍ଟ କୋର୍ଟ ଯିବାକୁ ପଡ଼ିବ। ଗାଡ଼ି ପୁରା ସିଜ୍ କରିଦେଇଛନ୍ତି। ଗାଡ଼ି ନାମ ଲେଖା ହେଇଛି, ଆଧାର କାର୍ଡ଼ ନେଲେ, ଡକ୍ୟୁମେଣ୍ଟ ନେଲେ। ସେ କାଲିକି କହୁଛନ୍ତି କି କୋର୍ଟ ଯିବାକୁ ପଡ଼ିବ, କୋଉଠି ଆଫିଡେଭିଟ୍ କରିବାକୁ ପଡ଼ିବ, କେଉଁ ଆଫିଡେଭିଟ୍ ଆଣିଲେ ଗାଡ଼ି କାଲି ଛାଡ଼ିକି ଆସିବ। ଏବେ ଏଇଟା ଭଲ ତ, ଏଇଠି ତ ସରକାର ନିୟମ ନୁହଁ। ଆଗରୁ କହିବା କଥା କି ଫୋନ୍ର କଥା ହେଲେ କି କୋର୍ଟ ଫରୱାର୍ଡ଼ କରିବା କଥା, ସେଇଠି ବି ସେଇଟା ନୁହଁ। ଏଣୁ ତ ମନବାକି ଶାସନ କରୁଛନ୍ତି ଟ୍ରାଫିକ୍ ପୋଲିସ ବାଲା। ବର୍ତ୍ତମାନ ଆମେ ଅସୁବିଧାର ସମ୍ମୁଖୀନ ପୁରା ହେଉଛୁ। ବର୍ତ୍ତମାନ ଆମେ କେମିତି ଡ୍ୟୁଟି କରିବୁ, କେମିତି ଜବ୍ କରିବୁ, କେମିତି କ'ଣ କରିବୁ? ଏଥିପାଇଁ ସେ ଟ୍ରାଫିକ୍ ପୋଲିସ ଦାୟୀ କି? ସେଇଟା ତ ଆମେ ଜାଣିନୁ ଭାଇ, ସେଇଟା ତ ଆମେ ଜାଣିନୁ ବୋଲି ଆମକୁ ଯଦି ଆଗୁଆ କୁହାହେଇଥାନ୍ତା, ଆଜିକି ରୁଲ୍ ଫଲୋସ୍ କରିଥାନ୍ତା, ଆମେ ଆଉ ଜଷ୍ଟ ଆମେ କ'ଣ ଫୋନ୍ରେ ସେ କଥା ହେଇଥାନ୍ତୁ କି? ଆମେ ତ କହୁଛୁ ଆମେ ଫାଇନ୍ ଦେବୁ ବୋଲି, ସେ ବି ଫାଇନ୍ କାଟିବାକୁ ନାରାଜି।
ଆପଣଙ୍କୁ କ'ଣ ପାଇଁ ଧରିଲା?
ମୁଁ ଆଉ ଜଷ୍ଟ ଆମେ ଫୋନ୍ରେ କଥା ହେଉଥିଲି, ମୋ ଭାଇ ଜଣେ ଫୋନ୍ କରୁଥିଲେ।
ଗାଡ଼ି ଚଲେଇଲା ବେଳେ ଫୋନରେ କଥା ହେବା ନିୟମ ନାହିଁ। ଆପଣ କାହିଁ କଥା ହଉଛନ୍ତି?
ଜଷ୍ଟ କିଏ ଗୋଟେ ଏମର୍ଜେନ୍ସି ଫୋନ୍ କରିଦେବ।
ଗାଡ଼ି ସାଇଡ୍ କରି କରିବେ। ଏତେ ସଚେତନ କରାହଉଛି, ଗଭର୍ଣ୍ଣମେଣ୍ଟ ଏତେ ଏଲଇଡିର ଦଉଛି, ଆପଣ ଦେଖୁନାହାନ୍ତି?
ଆଜ୍ଞା।
ନିଜେ ବି ସଚେତନ ହେବା ଦରକାର ନା।
ହଁ, ନିଜେ ବି ସଚେତନ ହେବା, ଆମର ବି ଭୁଲ ଅଛି ନା ଭାଇ।
ଆଚ୍ଛା, ତାପରେ ବି ଆପଣ ଚାହୁଁଛନ୍ତି ଫାଇନ ଦେଇଦେବେ?
ମୁଁ ବି ଚାହୁଁଛି ମୋ ଫାଇନ୍ଟା କଟାଯାଉ, ମୋ ଗାଡ଼ି ଆମେ ନିଆଯାଉ। ଯଦି ମୋର ଜବ୍ ଚାଲିଯିବ, ଏତିକି ପୋଲିସ ଦାୟୀ କି?
ନେକ୍ସଟ ଟାଇମ୍ ଆଉ ଭୁଲ କରିବେନି?
ନେକ୍ସଟ ଟାଇମ୍ ଆମେ ଭୁଲ କରିବୁନୁ। ଏଇଠିକି ଯଦି ରୁଲ୍ ଫଲୋସ୍ କରିବୁ, ଆମେ ସମସ୍ତଙ୍କୁ ଫଲୋସ୍ କରିବୁ।
ନାମ ସନ୍ତୋଷ ପାତ୍ର। ମୁଁ ଜଷ୍ଟ ଘରୁ ଆସିଲି, ହେଲମେଟ୍ ଲଗେଇଛି। ଏମର୍ଜେନ୍ସି ମୋର କଟକ ମେଡ଼ିକାଲ ଟିକେ ଯିବାର ଥିଲା। ମୋତେ ଫୋନ୍ ଆସୁଛି, ମୋର ପ୍ୟାରେଣ୍ଟସ୍ ଫୋନ୍ କରୁଛନ୍ତି। ମୁଁ ଜଷ୍ଟ ମୋବାଇଲଟା ଧରି କଥାବାର୍ତ୍ତା ହେଉଛି, ମୋତେ ସାଙ୍ଗେ ସାଙ୍ଗେ କଳ୍ପନା ଛକ ପାଖରେ ଟ୍ରାଫିକ୍ ଆଗୁଳିଲେ। ମୁଁ ଗାଡ଼ି ରଖିଲି, ରଖିକିରି ମୁଁ ଦେଖେଇଲି, ସାର୍, ଏମିତି ଏମିତି ଅର୍ଜେଣ୍ଟ କାମ ଅଛି ସାର୍, ମୋର ମେଡ଼ିକାଲ କେସ୍ ଅଛି ସାର୍, ମୁଁ ଯାଉଛି। ବହୁତ ରିକ୍ୱେଷ୍ଟ କଲି, ରିକ୍ୱେଷ୍ଟ କଲା ବି ଶୁଣିଲେନି। ତାଙ୍କର ଯେଉଁ ଟ୍ରାଫିକ୍ ପୋଲିସ ଡାଇରେକ୍ଟ ହେଲମେଟ୍ ପିନ୍ଧିଲେ, କହିଲେ ଆପଣ ଗାଡ଼ି ଷ୍ଟାର୍ଟ ମାରନ୍ତୁ। ଗାଡ଼ିରେ ବସିଲେ ମୋ ଗାଡ଼ିରେ। ମୁଁ କହିଲି କୁଆଡ଼େ ଯିବା କହୁନାହାନ୍ତି, ମୁଁ ଟିକେ ମାର୍କେଟ ଯାଇକରି ପେମେଣ୍ଟ କିଛି ନେଇକରି ଆସିବାର ଅଛି, ମୋତେ କଟକ ଯିବାର ଅଛି। ନା ନାଇଁ, କିଛି ଏକ୍ସକ୍ୟୁଜ୍ ଫେକ୍ସକ୍ୟୁଜ୍ କିଛି ନାହିଁ, ତମେ ଚାଲ ଟ୍ରାଫିକ୍ ପୋଲିସକୁ ଚାଲ, ଆଇସି ସହିତ କଥା ହେଇକିରି ଆସିବ ବୋଲି କହିଲେ। ଯେତେବେଳେ ମୁଁ ଆସିକି ଥାନାରେ ପହଞ୍ଚିଲି, ଥାନାରେ ପହଞ୍ଚିଲା ପରେ ମୁଁ ସାର୍ଙ୍କୁ ଦେଖେଇଲି, ସାର୍ ଦେଖନ୍ତୁ, ଜଷ୍ଟ 2 ମିନିଟ୍ର ରେକର୍ଡ଼ିଂ ବି ହେଇଛି। ମୁଁ କହିଲି, ସାର୍ ଦେଖନ୍ତୁ, ମୁଁ ଜଷ୍ଟ କଲ୍ଟା କରିଛି, ମୋ କଲ୍ଟା ବି ଶୁଣନ୍ତୁ। କେହି ଶୁଣିବା ପାଇଁ ରାଜି ନାହାନ୍ତି। ଡାଇରେକ୍ଟ କହୁଛନ୍ତି ଯେ ଗାଡ଼ି ରଖନ୍ତୁ, ସିଜର ଲିଷ୍ଟ ଗୋଟେ ଦେଉଛନ୍ତି କ'ଣ, ଏଟାରେ ସିଗ୍ନେଚର କରନ୍ତୁ, ଡକ୍ୟୁମେଣ୍ଟ ଦିଅନ୍ତୁ, ଆପଣ ଯାଆନ୍ତୁ, କାଲି ଆସି କୋର୍ଟରେ କଥାବାର୍ତ୍ତା ହେବେ, ଏଇ ଟାଇପ୍ର କହୁଛନ୍ତି। ମୁଁ କହିଲି ସାର୍, ଯଦି କିଛି ଭୁଲ ହେଇଛି, ମୁଁ ତ ଗାଡ଼ି ଚଲାଉଥିଲି, ମୋବାଇଲରେ କଥା ହେଉଛି, ହେଲମେଟ୍ ପିନ୍ଧିଛି, ମୋର ଭୁଲ ଅଛି, ବାକି ଆପଣ ତା ପାଇଁ କିଛି ପନିସମେଣ୍ଟ ଅଛି, କିଛି ଫାଇନ୍ ଲାଗୁଛି କୁହନ୍ତୁ, ମୁଁ ଦେଇଦେବାକୁ ରାଜି ଅଛି। ବଟ୍ କେହି ବି ଶୁଣିବା ପାଇଁ ପ୍ରିପେୟାର ନୁହନ୍ତି, ଜବରଦସ୍ତ କରୁଛନ୍ତି, ଗାଡ଼ି ରଖ, କାଲିକି ଆସିବ। ମୁଁ କେମିତି ଯିବି? ଯଦି ମୋ ପେସେଣ୍ଟର କିଛି ଅସୁବିଧା ହେଇଯାଏ ଏବେ, ତା ପାଇଁ ଦାୟୀ କିଏ ରହିବ? ତା ପାଇଁ ଟ୍ରାଫିକ୍ ପୋଲିସ ଦାୟୀ ହେବ ତ? ମୁଁ ବାରମ୍ବାର ରିକ୍ୱେଷ୍ଟ କଲି, ଗୋଡ଼ା ଧରିଲି। ମୁଁ କହିଲି ସାର୍, ମୋର ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ଯାଉଛି। କେହି ବି ଶୁଣିବା ପାଇଁ, କମ୍ପ୍ରମାଇଜ୍ କରିବା ପାଇଁ କେହି ବି ରାଜି ନୁହନ୍ତି। ମୁଁ କହିଲି ମୋର ଫାଇନ୍ କିଛି ଅଛି, ଆପଣ କରନ୍ତୁ, ଚାଲାଣ କରନ୍ତୁ। କେହି ବି ଶୁଣୁନାହାନ୍ତି ସାର୍, ଜବରଦସ୍ତ କରୁଛନ୍ତି। ଜବରଦସ୍ତ ଆଣିକିରି 2 ଘଣ୍ଟା ହେଲା ଏଠି ବସେଇକି ରଖିଛନ୍ତି ଟ୍ରାଫିକ୍ ପୋଲିସ ପାଖରେ। କହୁଛନ୍ତି ଆପଣ ଯାଆନ୍ତୁ ହେରି, ଗାଡ଼ି ରଖିଦିଅନ୍ତୁ, ଚାବି ଛଡ଼େଇକି ରଖିଦେଇଛନ୍ତି, କାଲି ଆସନ୍ତୁ, କୋର୍ଟରେ ଗାଡ଼ି ନେଇକି ଯିବେ ବୋଲି କହୁଛନ୍ତି। ସାର୍, କ'ଣ କରାଯିବ?
ବର୍ତ୍ତମାନ ତାହେଲେ କେମିତି ଯିବେ, କ'ଣ କଟକ?
ମୁଁ ତ ସେଇ କଥା ଭାବୁଛି। ମୋର କିଛି କାମ ନଥିଲେ ଠିକ୍ ଅଛି, ଗାଡ଼ି ଥାଉ, ମୁଁ ପଳେଇ ଦେଇଦେବି। ମୋର ଅର୍ଜେଣ୍ଟ କାମ ଅଛି, ମେଡ଼ିକାଲ କାମ। ସେ ଟୋଟାଲ ବୁଝିବା ପାଇଁ ରାଜି ହେଉନାହାନ୍ତି। କ'ଣ କରାଯିବ, ଆପଣମାନେ ଚିନ୍ତା କରନ୍ତୁ, କେମିତି କ'ଣ ହେବ, ସେ କେମିତି କ'ଣ ସାହାଯ୍ୟ କରିବେ ଆମକୁ।